ବରଗଡ଼ ବିଶ୍ୱ ଭୁବନେଶ୍ୱରରେ ବରଗଡ଼ରେ ନକଲି କୀଟନାଶକ ବ୍ୟବସାୟୀ ଗତକାଲି ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଏମିତି କିଛି ତଥ୍ୟ। ନକଲି କୀଟନାଶକ ତିଆରି ସହ ଚାଷୀଙ୍କୁ ବିକ୍ରି କରି ନିଜେ ମାଲେମାଲ ହେଉଥିବା ବେଳେ ଖାଉଟିଙ୍କ ପାଇଁ ସୃଷ୍ଟି ହୋଇଛି ସମସ୍ୟା। ଯେଉଁ କୀଟନାଶକରେ କମ୍ପୋଜିସନ୍ ଠିକ୍ ନାହିଁ, ତାକୁ ଚାଷୀ ବିଲରେ ପକାଉଛନ୍ତି, ଆଉ ପରିବାରେ ପୋକ ନ ଲାଗି ଚାଷୀ ଖୁସି ହେଉଛନ୍ତି। କିନ୍ତୁ ପରିବାରେ ମାତ୍ରାଧିକ ବିଷ ଏକ ପରିବାରକୁ ମରଣ ମୁହଁକୁ ଠେଲିଦେବ, ତାହାକୁ ଭୁଲି ଯାଉଛନ୍ତି ଏଇ ନକଲି ବ୍ୟବସାୟୀ ମାଫିଆମାନେ। ଆମେ କେବଳ ବରଗଡ଼ରେ ଗତକାଲି ଧରାପଡ଼ିଥିବା ଦୁଇ ଜଣଙ୍କ କଥା କହୁନାହୁଁ। ବରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏହି ନକଲି କୀଟନାଶକ ବ୍ୟବସାୟ ଜାରି ରହିଛି। ଆମେ ଭୁବନେଶ୍ୱର କଥା ଏଇଥିପାଇଁ କହୁଛୁ, ବରଗଡ଼ ପରିବା ଉପରେ ଭୁବନେଶ୍ୱର ପ୍ରାୟ ନିର୍ଭରଶୀଳ। ପ୍ରତିଦିନ ବରଗଡ଼ରୁ 200ରୁ 300 ଗାଡ଼ି ବାଇଗଣ ଆସୁଥିବା ବେଳେ ଟମାଟୋ ପାଖାପାଖି 150 ଗାଡ଼ି ଆସେ, ପୋଟଳ 100 ଗାଡ଼ି ଆସେ, ଲଙ୍କା 100 ଗାଡ଼ି ଆସୁଛି। ଆଉ ଭୁବନେଶ୍ୱର ଲୋକ ଏହି ପରିବା ଉପରେ ନିର୍ଭର କରୁଛନ୍ତି। ଆମେ କହୁନାହୁଁ ଯେତିକି ଗାଡ଼ି ଆସୁଛି ସବୁ ପରିବାରେ ବିଷ ଅଛି ବୋଲି, କିନ୍ତୁ ବରଗଡ଼ରେ ଯେଉଁ ବ୍ୟବସାୟୀମାନେ ପରିବାରେ ବିଲକୁଲ ପୋକ ନ ଲାଗିବା ପାଇଁ ମାତ୍ରାଧିକ ବିଷ ପ୍ରୟୋଗ କରି ବିକ୍ରି କରୁଛନ୍ତି, ସେମାନଙ୍କ ପରିବା ମଧ୍ୟ ଭୁବନେଶ୍ୱର ମାର୍କେଟକୁ ଆସୁଛି। ଆଉ ଭୁବନେଶ୍ୱରରୁ ଏହି ପରିବା ଗୁଡ଼ିକର କେତେ ମାତ୍ରାରେ କୀଟନାଶକର ଔଷଧ ବ୍ୟବହାର କରାଯାଇଛି, ତାହାର ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଆମେ ପୁଣି ଥରେ ଏକଥା କହି ରଖୁଛୁ ଯେ ଆମେ ଏହା କହୁନାହୁଁ ଯେ ଯେତେ ଗୁଡ଼ିଏ ଗାଡ଼ି ବରଗଡ଼ରୁ ଆସୁଛି ସବୁ ଗାଡ଼ିର ସବୁ ପରିବାରେ ଏଭଳି ବିଷ ରହିଛି, କିନ୍ତୁ ଏସବୁର ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଯେଉଁମାନଙ୍କର ଏହା ଦାୟିତ୍ୱ, ଯେଉଁମାନେ ଏଥିପାଇଁ ଉତ୍ତରଦାୟୀ, ସେମାନେ ଏହାର ଯାଞ୍ଚ କରିବା ନିହାତି ଜରୁରୀ।
ସେ ଭିଟାମିନ୍ ପ୍ରଡ଼କ୍ଟ ସବୁ ପ୍ରଡ଼କ୍ଟ କାମ କଲା। ସେଠି ମୁଁ ଆଣିକିରି ଚେଷ୍ଟା କରିଛି, ଏଠି ଡେମୋ ଦେଇଛି, ସକ୍ସେସ୍ ହେଇ ତେଣୁକରି ଆଣିଛି। ଏମିତି ଡେମୋ ଦେଇଛି ନର୍ମାଲ ଚାଷୀଙ୍କୁ, ସେରକମ ଚାଷୀଙ୍କୁ ମୁଁ ଦିଏ, ତାଙ୍କର କାମ କଲେ ସେ ନିଅନ୍ତି, ନହେଲେ ନାହିଁ। ଯେଉଁଠିକି ଯାଏ, ଯେଉଁଠି ବରପାଲି ଫରପାଲି ବୁଲିବା ପାଇଁ ଯାଏ, ସେଠି ଦେଖେ ଚାଷୀ ଦେଲି ଡେମୋ, ଯଦି କାମ କଲା ସେମାନେ କିଣନ୍ତି, ନହେଲେ ଡେମୋ କାମ ନ କଲେ କିଣନ୍ତିନି, ଆଉ କରିବୁନି।
ସକାଳୁ ଗୋଟେ କୋବିଟେ, ବନ୍ଧାକୋବିଟେ ଛୋଟ ଥିବା, ସକାଳକେ ଆଇଲା ବେଲେ ଆପଣ ଇଞ୍ଜେକ୍ସନ୍ ଦେଇଦେଲେ ସେଟା ସକାଳକେ ଫୁଲ୍ ସାଇଜ୍ ହେଇଯାଉଛି। ତ ସେ ବନ୍ଧାକୋବି ହେଉଛି କେନ୍ତିକିରି? ଆଜି ଡେଟ୍ରେ ଆପଣ ଲାଉ ଗୋଟେ ଦେଖୁଥିବେ, ଲାଉ ଛୋଟଟେ ଥିସି, ସକାଳକେ ଇଞ୍ଜେକ୍ସନ୍ ଦେଲେ ସେଟା କେଜି ହିସାବରେ ହେଇଯାଉଛି। ଲୋକ ଖାଇବେ କାଣା? ଖାଲି ବିଷ ହିଁ ଖାଉଛୁ ଆମେ।
ଯେନ୍ଟାକି ଉତ୍ପାଦନ ଲାଗି କରୁଛୁ ଲୋକ, ଏଇଟା ତାମାନେ ବେମାରକେ ଆମେ ଦଉଛୁ। ଆମର ଏ ଖାଲି ବରଗଡ଼ରେ, ବାକି କେନ୍ସିନୁ ନାଇଁ ହେବାର୍ ଆଜ୍ଞା, ଖାଲି ବେମାରକେ ଦଉଛୁ। କାଁ କରି ଆମର ହୀରାକୁଦ ଡ୍ୟାମ୍ଟା ଆକ୍ଚୁଆଲି ପ୍ୟାନ୍ ଏରିଆ, ଇନୁ ସବୁଥି ସୁବିଧା ଅଛି ବୋଲିକରି ଇନୁ ଆମେ ଖାଲି ବିଷ ଦଉଛୁ।
ବରଗଡ଼ ହେଉଛି କ୍ୟାନ୍ସରର ରାଜଧାନୀ, କାହିଁକି ନା ସବୁ ଚାଷ ଜମିକୁ ଦେଖନ୍ତୁ, ରବି ଫସଲ ଦେଖନ୍ତୁ କିମ୍ବା ଖରିଫ ଫସଲ ଦେଖନ୍ତୁ, ସବୁଠି ପ୍ରାଣଘାତୀ ବିଷ ପ୍ରୟୋଗ ହେଉଛି ଆବଶ୍ୟକତା ଠାରୁ ଅଧିକ।
ବରଗଡ଼ରେ ଏବେ ବାଇଗଣ ଆସୁଛି, ପୋଟଳ ଆସୁଛି, ଫୁଲ ବି ସିଜିନ୍ ହେଇନି, ଫୁଲ ସିଜିନ୍ ଆସିବ। ଆଉ 15 16 କିଣା ହେଇଛି, 20 ବିକା ହେଉଛି।
ବରଗଡ଼ରୁ ଆସୁଛି ଫୁଲକୋବି ଆସୁଛି, ବନ୍ଧାକୋବି ଆସୁଛି, ମୂଳା ଆସୁଛି, ଦେଶୀ କାଙ୍କଡ଼ ଆସୁଛି, ଆଉ କାଇଁଚିଆ ବାଇଗଣ ଆସୁଛି। କେଉଁ ଦିନ ଯେବେ 100 200 ବସ୍ତା ଆସୁଛି, 10 ଟଙ୍କା 12 ଟଙ୍କା କିଲୋ ହେଇଯାଉଛି। କେଉଁ ଦିନ ନାହିଁ, ପୁଣି 20 25 ଟଙ୍କା କିଲୋ ହେଉଛି ଗୋଦାମରେ।
ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ସିଧାସଳଖ ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ରହିଛନ୍ତି ଆମ ସହିତ, ଯେଉଁଠିକି ଭୁବନେଶ୍ୱରର ସମସ୍ତେ ନିର୍ଭର କରିଥାନ୍ତି ପରିବା ପାଇଁ ଏବଂ ବରଗଡ଼ରୁ ଏ ସବୁ ପରିବା ଏଠିକି ଆସି ପହଞ୍ଚୁଛି ଏବଂ ସେଠିକାର ବେପାରୀମାନେ, ବ୍ୟବସାୟୀମାନେ ଏହାକୁ ଖାଉଟିମାନଙ୍କ ପାଇଁ ବିକ୍ରି କରୁଛନ୍ତି। କିନ୍ତୁ ଆମେ ବାରମ୍ବାର ଏକଥା କହୁଛୁ, ଯେତେ ଗୁଡ଼ିଏ ପରିବା ଆସୁଛି ସବୁଥିରେ ଯେ ବିଷ ଥିବ, ସବୁଥିରେ ଯେ ଏ ବିଷ କୀଟନାଶକ ବ୍ୟବହାର କରାଯାଇଥିବ ତାହା ନୁହେଁ, କିନ୍ତୁ ଏସବୁର ଯାଞ୍ଚ ହେବା ନିହାତି ଜରୁରୀ। ଦ୍ୱିତୀୟ, ବର୍ତ୍ତମାନ ଏ ଖବରକୁ ନେଇ କ'ଣ ଚର୍ଚ୍ଚା?
ଦେଖନ୍ତୁ, ଏକ ନମ୍ବର ହାଟରେ ତ ଗୋଟିଏ ଚର୍ଚ୍ଚା କି ଏ ପରିବା ବେପାର ନୁହେଁ, ଇଏ ହେଉଛି ମାରିବା ବେପାର। ଏବଂ ଲୋକମାନେ ଏ କଥା ଶୁଣିବା ପରେ ଟିକେ ପ୍ୟାନିକ୍। ଯଦିଓ ସେମାନେ ବି ଟିକେ ସଚେତନ ଲୋକ, ସେମାନେ ଜାଣିଛନ୍ତି କି କେଉଁଠି କଲର୍ ମିଶିବ, କେଉଁଠି କଲର୍ ମିଶୁନି। ଏବଂ ବିଶେଷ କରିକି ସେମାନେ ପରିବା ଦୋକାନୀଙ୍କ ହାତକୁ ମଧ୍ୟ ଲକ୍ଷ୍ୟ କରିଥାନ୍ତି ଯେତେବେଳେ ପରିବା ନିଅନ୍ତି। ଯଦି କୌଣସି ପରିବା ଦୋକାନୀଙ୍କ ହାତରେ ଟିକେ କଲର୍ ଲାଗିଥିବ, ତାହେଲେ ସେମାନେ ସନ୍ଦେହ କରନ୍ତି। ଏ ହେଉଛି ସଚେତନ ଲୋକଙ୍କର ମାନେ ବ୍ୟବହାର। ଯେଉଁମାନେ ଟିକେ ଅସଚେତନ, ଏସବୁ ଦିଗ ପ୍ରତି ସେମାନେ ଧ୍ୟାନ ଦିଅନ୍ତିନି। କିନ୍ତୁ ଯଦି ମୂଳରୁ ଆସିବ, ମାନେ ଯଦି ବରଗଡ଼ରୁ ଏମିତି ଜିନିଷ ଆସିବ, ତାହେଲେ ଲୋକମାନଙ୍କ ଭିତରେ ଟିକେ ପ୍ୟାନିକ୍ ମାନେ ବଢ଼ିଯାଉଛି ଟିକେ, ସେମାନେ ନେଲା ବେଳକୁ ଟିକେ ହିଚକିଚ ହେଉଛନ୍ତି ଯେ ନେବା କି ନ ନେବା, ଏସବୁ ବିପଦ। କିନ୍ତୁ ନ ନେଇକି ବି ବାଟ ନାହିଁ। ତ ବର୍ତ୍ତମାନ ଏଠି ଏକ ନମ୍ବର ହାଟରେ ଆଜି ଆମେ ଯାହା ସକାଳୁ ପତା ଲଗେଇଲୁ, ବରଗଡ଼ରୁ ମଧ୍ୟ ଅନେକ ମାତ୍ରାରେ କାଇଁଚିଆ ବାଇଗଣ ଆସିଛି, କାଙ୍କଡ଼ ଆସିଛି, ତା ସହିତ ଭେଣ୍ଡି ଆସିଛି, ଲଙ୍କା ବି ଆସୁଛି, ଝୁଡ଼ଙ୍ଗ ଆସିଛି, ଅନେକ ମାତ୍ରାରେ ଆଜି ଆସିଛି। ଏବଂ ଆଜିର ମାର୍କେଟ ବାଇଗଣ ପାଖାପାଖି 20 ଚାଲିଛି ଏବଂ ଅନ୍ୟାନ୍ୟ ପନିପରିବା ବି ଠିକ୍ ସେଇ ପାଖାପାଖି ଗୋଟେ ଆଭରେଜରେ ଚାଲିଛି। ଏବଂ ବରଗଡ଼ର ଯେତିକି ବାଇଗଣ ବର୍ତ୍ତମାନ ଆସୁଛି, ସେ ବାଇଗଣ ବର୍ତ୍ତମାନ କମ୍ପିଟିସନ୍ କରୁଛି କୋଲକାତାରୁ ଆସୁଥିବା ବାଇଗଣ ସହିତ ଏବଂ କୋଲକାତାର ବାଇଗଣକୁ ବର୍ତ୍ତମାନ ପଛରେ ପକାଇଛି ବରଗଡ଼ର ବାଇଗଣ, କାରଣ ବର୍ତ୍ତମାନ ସିଜିନ୍ ବାଇଗଣ ଏବଂ ପ୍ରଚୁର ପରିମାଣରେ ସେଇଠୁ ଆସୁଛି। ଏବଂ ସେଇଭଳି ହିସାବରେ ଏଠିକାର ଯେଉଁ ବେପାରୀ ଅଛନ୍ତି, ସେମାନେ ମାଲ ଉଠାଉଛନ୍ତି, ଏଠି ବିକ୍ରି କରୁଛନ୍ତି। ନଚେତ ତ ଯେଉଁ ବ୍ୟବସାୟୀ ଆସୁଛନ୍ତି, ଛୋଟ ଛୋଟ ବ୍ୟବସାୟୀ ରାଜଧାନୀର ଅନ୍ୟାନ୍ୟ ସ୍ଥାନରେ ବସୁଥିବା, ସେମାନେ ଏଠୁ ନେଇକି ଯାଉଛନ୍ତି। ତେଣୁକରି ବର୍ତ୍ତମାନ ସେଲ୍ ପୁରା ମାନେ ବହୁତ ଭଲ ମାତ୍ରାରେ ଚାଲିଛି। ଗାଡ଼ି ମଟରର ଏତେ କାଇଦା କଟକଣା ଭିତରେ ବି ବରଗଡ଼ର ମାଲ ଆସିକି ଏଠି ପହଞ୍ଚି ଯାଉଛି ଏବଂ ଅତି ସ୍ମୁଥରେ ଯାହା ବି ସବୁ ଚାଲିବା କଥା ସେ ଚାଲିଛି। କିନ୍ତୁ ବର୍ତ୍ତମାନ ଯେତିକି ଜଣାପଡ଼ୁଛି, ଲୋକମାନେ ଟିକେ ଯେତେବେଳେ ଏ ଖବର ମାନେ ତାଙ୍କ କାନରେ ପହଞ୍ଚୁଛି କିମ୍ବା ଆମେ ତାଙ୍କୁ କହୁଛୁ ଏମିତି କିଛି ଗୋଟେ ଘଟିଛି, ତ ସେମାନେ ଟିକେ ଦ୍ୱନ୍ଦ୍ୱରେ ବର୍ତ୍ତମାନ ପଡ଼ୁଛନ୍ତି ଯେ ପ୍ରକୃତରେ କ'ଣ କେମିତି ଅଛନ୍ତି। ଜଣେ ଟିକେ ମାନେ ହାଟକୁ ଆସିଥିଲେ, ତାଙ୍କୁ ମୁଁ ଅଟକେଇଛି। ପ୍ରକୃତରେ ତାଙ୍କ ଭ୍ୟୁଟା ବି ଟିକେ ମନୋଜ ଜାଣିନେବା ଯେ ପ୍ରକୃତରେ ଏ କଲର ମିଶାକୁ ପରିବାକୁ ନେଇକରି ତାଙ୍କର କ'ଣ ମତ ରହୁଛି। ଭାଇ, କ'ଣ କହିବେ, ଜଣେ ସଚେତନ ନାଗରିକ ହିସାବରେ ଯେଉଁ କଲର ମିଶା ଯାଉଛି ପରିବାରେ, ତା ଉପରେ ଆପଣ କ'ଣ ମତ ରହିବ?
ଗୋଟେ ଭୟଙ୍କର କ୍ରାଇମ୍। ମାନେ ସାଧାରଣ ଆମେ ଲୋକମାନେ, ଓଡ଼ିଶାରେ ତ 4.5 କୋଟି ଅଲଗା କଥା, ଏଇଠି ତ 12 ଲକ୍ଷ ଲୋକ ଆମେ ଭୁବନେଶ୍ୱରରେ ରହୁଛନ୍ତି। ଏଇଟା ହେଉଛି ମେନ୍ ହାଟ। ଏଠି ଡାଇରେକ୍ଟ 2-3 ଲକ୍ଷ ଲୋକ ସମ୍ପୃକ୍ତ ଏବଂ ଇନଡାଇରେକ୍ଟ ଏଇଠୁ ସପ୍ଲାଇ ହେଉଛି ସବୁ ଛୋଟ ହାଟକୁ। ତ ଧରି ନିଅନ୍ତୁ 10 ଲକ୍ଷ ଲୋକ ପ୍ରଭାବିତ ହେବେ। ଏଇ ଯେଉଁ ପଏଜନ୍ ମାନେ ଯେଉଁ ଦିଆହେଉଛି, ତା ଦ୍ୱାରା ଦେହ ଖରାପ। ପ୍ରତ୍ୟେକ ଦିନ ଆପଣ ପରିବା ନ ନେଲେ ଖାଦ୍ୟ ଖାଇପାରିବେନି। ତେଣୁ ଇଏ ତ ଦିନରେ ଯାହା ଆପଣ ଯେଉଁଟା କହିଲେ ଦେଖିପାରିବେ, ସନ୍ଧ୍ୟା ହେଲେ ଆଉ କିଛି ଜାଣି ହୁଏନି। ଯେଉଁମାନେ ଲାଷ୍ଟରେ ମାର୍କେଟରୁ ଫେରନ୍ତି, ଅଫିସରୁ ଫେରନ୍ତି, ସେମାନେ ସିଧା ନେଇ ପଳାନ୍ତି। ତ ତା ମାନେ ସାଧାରଣ ସରକାରଙ୍କର ଯେଉଁ ଖାଉଟି ଡିପାର୍ଟମେଣ୍ଟ ଏଥିପାଇଁ ସଜାଗ ରହିବା ଦରକାର, ନହେଲେ ସାଧାରଣ ଭାବରେ ସାରା ଲୋକମାନେ ପ୍ରଭାବିତ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ପ୍ରତିନିଧିଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ଭୁବନେଶ୍ୱର 1 ନମ୍ବର ହାଟରୁ ଏନେଇ ଅଧିକ ସୂଚନା ଦେଉଥିଲେ ଯେ ବରଗଡ଼ରେ ନକଲି କୀଟନାଶକ ବ୍ୟବସାୟୀ ଗତକାଲି ଧରାପଡ଼ିବା ପରେ ଏମିତି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ନକଲି କୀଟନାଶକ ତିଆରି ସହ ଚାଷୀଙ୍କୁ ସେମାନେ ବିକ୍ରି କରୁଥିଲେ ଏବଂ ନିଜେ ମାଲାମାଲ ହେଉଥିଲେ। ବ୍ୟୋମକେଶ କରା ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ବରଗଡ଼ ପ୍ରତିନିଧି। ବ୍ୟୋମକେଶ, ବରଗଡ଼ରେ ଏସବୁ କାରବାର ହେଉଥିଲା, ବରଗଡ଼ରେ ଏଇ ନକଲି କୀଟନାଶକ ବ୍ୟବହାର କରାଯାଉଥିଲା, ବରଗଡ଼ରେ ଏଇ ନକଲି କୀଟନାଶକ ସେଇମାନେ ତିଆରି କରୁଥିଲେ, ସେଇମାନେ ବ୍ୟବହାର କରିବା ପାଇଁ ଚାଷୀଙ୍କୁ ପ୍ରବର୍ତ୍ତାଉଥିଲେ, କହୁଥିଲେ କି ନା ଏହାଦ୍ୱାରା ଭଲ ଫଳ ଫଳିବ, ପରିବା ଚାଷ ଭଲ ହେବ, ସେମାନେ ଅଧିକ ଉତ୍ପାଦନ ଭଲ କରିପାରିବେ। କିନ୍ତୁ ବାସ୍ତବତା ହେଉଛି ବରଗଡ଼ କିଛି ସମୟ ତଳେ ଜଣେ ଦର୍ଶକ ନ୍ୟୁଜ୍ ସେଭେନର କହୁଥିଲେ ନ୍ୟୁଜ୍ ସେଭେନ୍ ବୁମ୍ ଆଗରେ, କ୍ୟାମେରା ଆଗରେ ଯେ ବରଗଡ଼ ହେଉଛି କ୍ୟାନ୍ସର ରାଜଧାନୀ। ବୋଧହୁଏ ଏଇ ନକଲି କୀଟନାଶକ, ଏଇ ବିଷ ବରଗଡ଼କୁ କ୍ୟାନ୍ସର ରାଜଧାନୀ କରିଦେଇଛି। ବ୍ୟୋମକେଶ, ଶୁଣିପାରୁଛନ୍ତି? ବରଗଡ଼ରେ ନକଲି କୀଟନାଶକ ବ୍ୟବସାୟୀ ଗତକାଲି ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଏମିତି କିଛି ତଥ୍ୟ। ନକଲି କୀଟନାଶକ ତିଆରି ସହ ଚାଷୀଙ୍କୁ ବିକ୍ରି କରି ନିଜେ ମାଲାମାଲ ହେଉଥିବା ବେଳେ ଖାଉଟିଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଯେଉଁ କୀଟନାଶକରେ କମ୍ପୋଜିସନ୍ ଠିକ୍ ନାହିଁ, ତାକୁ ଚାଷୀ ବିଲରେ ପକାଉଛନ୍ତି। ଆଉ ପରିବାରେ ପୋକ ନ ଲାଗି ଚାଷୀ ଖୁସି ହେଉଛନ୍ତି, କିନ୍ତୁ ପରିବାରେ ମାତ୍ରାଧିକ ବିଷ ଏକ ପରିବାରକୁ ମରଣ ମୁହଁକୁ ଠେଲି ଦେଉଛି। ବ୍ୟୋମକେଶ, ବର୍ତ୍ତମାନ କ'ଣ ଚର୍ଚ୍ଚା ବରଗଡ଼ରେ? ବରଗଡ଼ କ୍ୟାନ୍ସର ରାଜଧାନୀ ଲୋକେ କହୁଥିବା ବେଳେ ବର୍ତ୍ତମାନ ଇଏ ନକଲି କୀଟନାଶକ, ଏ ବିଷର ପ୍ରୟୋଗ ସେଠି ପରିବାରେ ଏହାକୁ ଆହୁରି ଅଧିକ ପ୍ରମାଣିତ କରୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ମନୋଜ, ଏଇ ଯୋଉ କଥା କହୁଛନ୍ତି, ବରଗଡ଼ ବର୍ତ୍ତମାନ ବିଷ ବଳୟରେ ବରଗଡ଼ ପାଲଟିଛି। ଆପଣଙ୍କର ଦେଖନ୍ତୁ, ଯୋଉ ପରିମାଣରେ ଚାଷ କରାଯାଉଛି, ଚାଷରେ ଅଧିକ ମାତ୍ରାରେ କୀଟନାଶକ ବ୍ୟବହାର କରାଯାଉଛି, ତା ସହିତ ଯୋଉ ରହିଛି ସାର, ଔଷଧ ସିଞ୍ଚନ ଦ୍ୱାରା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପକ୍ଷରେ ଏହା କ୍ଷତିକାରକ ଘଟୁଛି, ଯାହାକୁ ନେଇକରି ବରଗଡ଼ ବର୍ତ୍ତମାନ କ୍ୟାନ୍ସର ଜୋନରେ ପରିଣତ ହେଇଛି। ସାରା ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ବରଗଡ଼ କ୍ୟାନ୍ସର ଜୋନ୍ ହିସାବରେ। ତ ନିଶ୍ଚିତ ଭାବରେ କହିପାରିବା, ବ୍ୟାପକ ପରିମାଣରେ ଫସଲ ଉତ୍ପାଦନ ପାଇଁ ବା ପ୍ରଚୁର ପରିମାଣରେ ଫସଲ ଉତ୍ପାଦନ ପାଇଁ ଯୋଉ ପ୍ରକାରର ବ୍ୟବହାର କରାଯାଉଛି ପେଷ୍ଟିସାଇଡ ଗୁଡ଼ିକ, ତାକୁ ନେଇକରି ବର୍ତ୍ତମାନ ଚିନ୍ତା ପାଲଟିଛି। ଏବଂ ଗୋଟେ କଥା କୁହାଯାଉଛି, ବରଗଡ଼ରୁ ଦୈନନ୍ଦିନ ଆପଣ ଦେଖନ୍ତୁ ବାଇଗଣ 200ରୁ 150ରୁ 200 ଟ୍ରିପ୍ ବାଇଗଣ ଡେଲି ଭୁବନେଶ୍ୱର ଗସ୍ତ ହଉଛି ଏବଂ ତା ସହିତ ଟମାଟର ଯାଉଛି, ପୋଟଳ ଯାଉଛି, ଭେଣ୍ଡି ଯାଉଛି, କଞ୍ଚା ଲଙ୍କା ଯାଉଛି, ମୂଳା ଯାଉଛି। ଏଇ ସବୁ ଜିନିଷ ଯୋଉ ରହିଛି ପନିପରିବା ବରଗଡ଼ରୁ ଭୁବନେଶ୍ୱରକୁ ଯାଉଛି ଏବଂ ସେଠୁ ବାଲେଶ୍ୱର, ଭଦ୍ରକ ଏଇଭଳିଆ ସବୁ ବିଭିନ୍ନ ସ୍ଥାନକୁ ଏଇ ସବୁ ଗୁଡ଼ିକ ଯୋଉ ପନିପରିବା ଏଠୁ ହିଁ ଯାଉଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ବରଗଡ଼ ଗୋଟିଏ ଚାଷୀ ବହୁଳ ଜିଲ୍ଲା, ଯେହେତୁ ହୀରାକୁଦର ବ୍ୟାକେଜ ଅଞ୍ଚଳରେ ଅନେକ ଚାଷ ଜମି ଗୁଡ଼ିକ ରହିଛି, ଲକ୍ଷ ଲକ୍ଷ ଏକର ଚାଷ ଜମି ରହିଛି ଏବଂ ସେଇ ଚାଷ ଜମିରେ ଯୋଉଠି ଆପଣଙ୍କର ଅଣଜଳସେଚିତ ଅଞ୍ଚଳ ରହିଛି ବା ସେଇ ଜାଗାରେ ଆପଣଙ୍କର କେନାଲ ପାଣି ଉପରେ ନିର୍ଭର କରୁଛନ୍ତି, ଜଳସେଚନ ଯୋଉ ବ୍ୟବସ୍ଥା ଯୋଉଠି ଅଛି ତାକୁ ନେଇକରି ଚାଷୀ ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଛି ଏବଂ ସେଇ ଚାଷକୁ ବର୍ତ୍ତମାନ କେମିତି ମାତ୍ରାଧିକ ଫସଲ ଉତ୍ପାଦନ କରିପାରିବ, ଆୟ ଠାରୁ ବ୍ୟୟ ଯେମିତି ଅଧିକା ନ ହୁଏ ତାକୁ ଦୃଷ୍ଟିରେ ରଖିକିରି ଭିଟାମିନ ବ୍ୟବହାର କରୁଛି। ତ ନିଶ୍ଚିତ ଭାବରେ କହିପାରିବା ବରଗଡ଼ର ବର୍ତ୍ତମାନ ଚିନ୍ତାଜନକ କାରଣ ପାଲଟିଛି ଯେ ବ୍ୟାପକ ପରିମାଣରେ ଯୋଉ ପେଷ୍ଟିସାଇଡ ବ୍ୟବହାର କରାଯାଉଛି ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ମନୋଜ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେହେତୁ ବାରମ୍ବାର ଚାଷୀ ସଂଗଠନ ହୁଅନ୍ତୁ, ଚାଷୀ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ବାରମ୍ବାର ଅଭିଯୋଗ କରି ଆସିଛନ୍ତି ଏବଂ ଯୋଉ କଥା କୁହାଯାଉଛି କ୍ୟାନ୍ସର ସର୍ଭାଇଭର ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଦୃଷ୍ଟିଗୋଚର କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ଯୋଉ ପ୍ରକାରର ପଦକ୍ଷେପ ନେବା କଥା ବା ଏଇ ଯୋଉ ପନିପରିବାର ଯାଞ୍ଚ ହେବାର ଆବଶ୍ୟକତା ରହିଛି ଯେ ପନିପରିବାରେ କେତେ ପରିମାଣର ବିଷାକ୍ତ ଯୋଉ ପେଷ୍ଟିସାଇଡ ବ୍ୟବହାର କରାଯାଇଛି, ଯାହା ଉପରେ ଅଙ୍କୁଶ ଲଗେଇବାର ଆବଶ୍ୟକତା ରହିଛି। ମନୋଜ।
ଓକେ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି ଶ୍ରୀଯୁକ୍ତ କିଶୋର ଦେବତା, ଚାଷୀ ନେତା ବରଗଡ଼ରୁ। ଦେବତା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏସବୁ କାରବାର କେବେଠୁ ହେଉଛି? ଏ ନେଇ ଆପଣ କେବେ ସ୍ୱର ଉତ୍ତୋଳନ କରିଛନ୍ତି କି ନାହିଁ?
ହଁ, ନାଇଁ, ଆମେ ଚାଷୀ ସଂଗଠନ ମାଧ୍ୟମରେ ପ୍ରଶାସନ ଠାରେ ଏ ବିଷୟ ଉପସ୍ଥାପିତ ଅନେକ ଥର କରି ଆସିଛୁ, ଯାହାକି ପରିବର୍ତ୍ତନ ଯୁଗରେ ବିନା ପେଷ୍ଟିସାଇଡରେ ଚାଷୀ ଚାଷ ହଉନି। କିନ୍ତୁ ସେ ପେଷ୍ଟିସାଇଡଟା କୋଉ ମାତ୍ରାରେ ଦେବା କଥା, କୋଉ ପେଷ୍ଟିସାଇଡ ଦେବା କଥା, ସେ ହିସାବରେ କୃଷି ବିଭାଗର କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନାହିଁ। ତ ଦୋକାନୀ ନିଜ ସୁବିଧା ପାଇଁ ଚାଷୀକୁ ଯୋଉ ପେଷ୍ଟିସାଇଡ ଧରେଇ ଦଉଛି, ଚାଷୀ ବାଧ୍ୟ ହୋଇ ତାହା ହିଁ କ୍ଷେତରେ ପ୍ରୟୋଗ କରୁଛି। ତାର ମାନ କଣ, ତାହା ମାନେ ପ୍ରୟୋଗ ହେଲେ କୋଉ ପ୍ରକାର ଲାଭ ହେବ ନା କ୍ଷତି ହେବ, ସେ ବିଷୟରେ ଚାଷୀ ସମ୍ପୂର୍ଣ୍ଣ ଅଜ୍ଞ। ଖାଲି ନିଜର ଫାଇଦା ପାଇଁ ଯୋଉ ଦୋକାନୀ ଗୁଡିକ କମ୍ପାନୀରୁ ଆଣି ବିଷାକ୍ତ ଔଷଧ ସବୁ ଚାଷୀକୁ ଦେଇ କ୍ଷେତରେ ପ୍ରୟୋଗ କରାଉଛନ୍ତି ଏବଂ ସେମାନେ କମିଶନ ହିସାବରେ କମ୍ପାନୀ ମାନଙ୍କ ପ୍ରଲୋଭନରେ ବିଦେଶ ବୁଲୁଛନ୍ତି।
ଓକେ, ହୁଁ ହୁଁ ଯେଉଁଥିପାଇଁ କେହି କିଛି କହୁନାହାନ୍ତି ଏବଂ ଏଭଳି ନକଲି କୀଟନାଶକ ବିଷ ପ୍ରୟୋଗ ଚାଲିଛି ଚାଷ ଜମିରେ, ପରିବାରେ ମିଶୁଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରଗଡ଼ରେ ଯେଉଁଥିପାଇଁ କ୍ୟାନ୍ସରର ସଂଖ୍ୟା ଅଧିକ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବତା ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବିଜ୍ଞାପନ ବିରତିର, ଖୁବ୍ ଶୀଘ୍ର ଫେରିବୁ। ଦର୍ଶକ ବନ୍ଧୁ, ନିହାତି ରୂପେ ଭୁବନେଶ୍ୱର ଦର୍ଶକ ଯେଉଁମାନେ ବର୍ତ୍ତମାନ ଆମକୁ ଦେଖୁଥିବେ, ଏ ଖବର ଦେଖିସାରିବା ପରେ ସେମାନେ ଟିକେ ହଡ଼ବଡ଼େଇ ଯାଇଥିବେ। ଦ୍ୱିତୀୟକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ 1 ନମ୍ବର ହାଟରୁ ରହିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି, କାରଣ 1 ନମ୍ବର ହାଟକୁ ହିଁ ବରଗଡ଼ରୁ ଏଇ ପନିପରିବା ସବୁ ଆସି ପହଞ୍ଚୁଛି।